ନମସ୍କାର ବନ୍ଧୁଗଣ, ମୁଁ ସୁନିତା ପଣ୍ଡା। ଆଜି ପୁଣି ଥରେ ଗୋଟେ ଛୋଟିଆ କଥାକୁ ନେଇ ଆପଣଙ୍କ ସାମ୍ନାରେ ଆସୁଛି। ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଆଉ ମନକୁ ଛୁଇଁବ। ଦୁନିଆରେ କିଛି ଲୋକ ଅଛନ୍ତି, ସେମାନେ କେବେ ବି କାହାକୁ ସାହାଯ୍ୟ ସହଯୋଗ କରନ୍ତିନି। ଭିକାରୀଟିଏ ଆସିଲେ ବି ଟଙ୍କାଟେ ପଇସା ଦିଅନ୍ତିନି। ହେଲେ ଅନ୍ୟ କେହି ଯଦି କିଛି କାହାକୁ ସାହାଯ୍ୟ କରେ, କାହା ପାଇଁ କିଛି ଚିନ୍ତା କରେ କି କାହାର ସୁଖ ଦୁଃଖରେ ଯାଇ ଛିଡ଼ା ହୁଏ, କୁହନ୍ତି ଦେଖେଇ ହେଉଛି। ଏମିତି ବି କୁହନ୍ତି ତାର କଳା ଧନ ଥିବ, ଦୁଇ ନମ୍ବର କରି ଅର୍ଜିଥିବ, ସେଥିପାଇଁ ସାହାଯ୍ୟ କରୁଛି। ଆଉ ସେମାନେ କେବେ ନିଜ ଶାଶୁ ଶ୍ୱଶୁର ନଣନ୍ଦ ଦିଅରକୁ ଭଲ ଭାବେ ପଚାରନ୍ତିନି, ହେଲେ ଯିଏ ବି କରନ୍ତି। ଆଉ ଯଦି ଶାଶୁ ଶ୍ୱଶୁର ନଣନ୍ଦ ଦିଅରକୁ ଯିଏ ବହୁତ ଭଲ ପାଇଥାଏ, ତାଙ୍କ ସେବା କରୁଥାଏ, ତାକୁ ବି ସମାଲୋଚନା କରିବା ପଛାନ୍ତିନି। ତାଙ୍କୁ ସମାଲୋଚନା ନ କଲେ ସେମାନଙ୍କୁ ବୋଧେ ଶାନ୍ତିରେ ନିଦ ଲାଗେନି। ଆରେ ବାବା, ନିଜ ଘର କଥା ତମେ ଦେଖ, ନିଜ ପରିବାରକୁ ଭଲ ପାଅ, ନିଜ ପରିବାର କଥା ଚିନ୍ତା କର। ଅନ୍ୟର କଥା ବାଛକୁଟ ହେଲେ, ଅନ୍ୟ ବିଷୟରେ ସମାଲୋଚନା କଲେ ତମକୁ କ'ଣ ମିଳିବ? ଆଉ ଗୋଟେ ମଜା କଥା ହେଉଛି, ସେମାନେ ଗୋଟେ ଭଲ କାମ କରନ୍ତି, ସବୁଦିନ ମନ୍ଦିର ଯାଆନ୍ତି, ନଡ଼ିଆ ଭାଙ୍ଗନ୍ତି, ଭଗବାନଙ୍କୁ ପୂଜା କରନ୍ତି। ଆଉ ସେଇଠି ବି ସମସ୍ତେ ମିଶିକିନା ଅନ୍ୟର ବାଛକୁଟ ଚୁଗୁଲି ହିଁ କରନ୍ତି ସବୁବେଳେ। ଭଗବାନ କ'ଣ କହୁଛନ୍ତି? ମନ୍ଦିରକୁ ସବୁବେଳେ ଆସ, ନଡ଼ିଆ ଭାଙ୍ଗ, ମୋତେ ପୂଜା କଲେ ହିଁ ସନ୍ତୁଷ୍ଟ ହେବି ନା। ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କୁ ଡାକିବା ଆମେ ଯେକୌଣସି ସ୍ଥାନରେ ରହିକି ବି କରିପାରିବା। ବସିକି ବି ଭଗବାନଙ୍କୁ ଡାକିପାରିବା, ଶୋଇକି ବି ଭଗବାନଙ୍କୁ ଡାକିପାରିବା, ଖାଇଲା ବେଳକୁ ବି ଆମେ ଭଗବାନଙ୍କୁ ସ୍ମରଣ କରିପାରିବା, ଚାଲିଲା ବେଳକୁ ବି ଆମେ ଭଗବାନଙ୍କୁ ସ୍ମରଣ କରିପାରିବା। ଯଦି ହୃଦୟ ସ୍ୱଚ୍ଛ ଅଛି, ମନ ନିର୍ମଳ ଅଛି, ତମେ ଯୋଉଠି ଭଗବାନଙ୍କୁ ଡାକିଲେ ବି ସେ ଶୁଣିବେ ନିଶ୍ଚିତ ଭାବେ। ଅନ୍ୟମାନଙ୍କ ବିଷୟରେ ଚୁଗୁଲି କରିବା, ଅନ୍ୟମାନଙ୍କ ବିଷୟରେ ଖରାପ କଥା ହେବା, ସତକୁ ମିଛ କରିକି ଗୋଟେ କଥାକୁ ଛଅଟା ମିଶେଇକି କହିବା, ଅନ୍ୟର ସୁଖ ଦୁଃଖରେ ଯାଇକି ଛିଡ଼ା ହେବାନି, ଏସବୁ ମଣିଷ ପଣିଆ ନୁହେଁ। ମୋ ମତରେ ଏସବୁ ମଣିଷ ପଣିଆ ନୁହେଁ। ଗୋଟେ ଭଲ ମଣିଷର କାମ ହେଉଛି ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ସୁଖ ଦୁଃଖରେ ସାମିଲ ହେବା, ଭଗବାନଙ୍କର ନିର୍ଦ୍ଦେଶକୁ ମାନିବା। ଆଉ ସମସ୍ତଙ୍କ ନାଁରେ ସବୁବେଳେ ଚୁଗୁଲି କରିବା ଛାଡ଼ି ଦିଅନ୍ତୁ। ଯେଉଁମାନେ ଏସବୁ କରୁଛନ୍ତି, ସେମାନଙ୍କର ହିଁ ଅମଙ୍ଗଳ ହେବ। ନମସ୍କାର, ଜୟ ଜଗନ୍ନାଥ।